ପୁରୁଷ ଲୋକମାନେ ବହୁତ ଶୀଘ୍ର କ'ଣ କରନ୍ତି, ଭୁଲି ଯାଆନ୍ତି ସେ ଜିନିଷ। ସେ ପୁରୁଣା ସ୍ମୃତିଟା ଭୁଲି ଯାଇଛନ୍ତି ବୋଲି ଆଜି ସେ ଆଉ ଜଣକୁ ଧରିକି ତାଙ୍କର ମନର ଦୁଃଖର କୋହ ବା ଲୁହ ବା ସେ ତାଙ୍କୁ ସେୟାର କରିପାରୁଛନ୍ତି। କିନ୍ତୁ ଇଏ କାହା ସାଙ୍ଗେ ସେୟାର କରୁଛି?
ଦ୍ୱିତୀୟ ବିବାହ କରିଦେବା ଦରକାର କି ବର୍ଷାଙ୍କୁ?
ନିଶ୍ଚୟ କରିବା ଦରକାର। କାହିଁକି ସେ ଯଦି ଶୁଣନ୍ତୁ, ସେ ଯଦି ଗୋଟେ ପୁରୁଷ ଯଦି ଦ୍ୱିତୀୟ ବିବାହ କରିପାରୁଛି, ଦେଖନ୍ତୁ, ମୁଁ କହିଥିଲି ଆଗରୁ ଆପଣଙ୍କ ଚ୍ୟାନେଲରେ ଯେ ଗୋଟେ ଝିଅ ଯେତେବେଳେ ବିଧବା ହେଇଯାଏ ନା, ଦରକାର ପଡ଼ିଲେ ସେ ଛୁଆ ଦୁଇଟା ଛୁଆ କି ଗୋଟେ ଛୁଆ ଥିଲା, ତାକୁ ଧରିକି ଆଜୀବନ ବିଧବାରେ ସେ ଛୁଆଟାକୁ ଚଳେଇ ଦେଇପାରେ। କିନ୍ତୁ ଗୋଟେ ପୁରୁଷ ଯଦି ତା ସ୍ତ୍ରୀ ମରିଯାଏ ନା, ସେ ଆଉ ଗୋଟେ ବାହା ହେଇଯାଏ। କାହିଁକି ନା ସେ ତା ସ୍ତ୍ରୀକି ଚଳେଇ ପାରେନି। ତେଣୁ ସ୍ତ୍ରୀ ପାଖରେ ବହୁତ ତାକତ ଥାଏ ଚଳେଇବାର, ଗୋଟେ ସଂସାରକୁ ଗଢ଼ିବାରେ। ତେଣୁ ବର୍ଷାର ଯେହେତୁ ପିଲାଟେ ନାହିଁ, ଯଦି ପିଲାଟେ ଥାଆନ୍ତା, ସେ ପିଲାଟା ମୁହଁକୁ ଦେଖି ରହିଯାଇଥାନ୍ତା। ତେଣୁ ଯଦି ବର୍ଷା ନ ଭୁଲି ପାରୁଛି, ତାହେଲେ ମେ ବି ସେ ରହିପାରେ ଏମିତି। ଆଉ ଯଦି ବର୍ଷା ତାକୁ ଭୁଲିଯାଏ, ତାହେଲେ ମୋ ମତରେ ଯଦି ସେ ଗୋଟେ ନୂଆ ଘର ସଂସାର କରିପାରିବେ ବୋଲି ଚେଷ୍ଟା କରୁଛନ୍ତି, ଇଏ ବି।